ଏବେବି ଚାଲୁଛି ସାରଥି ଦେବଙ୍କ ଶ୍ରୀଚରଣ ପାଦୁକା ସତସଙ୍ଗ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ପରି ଅଚକରେ ଭକ୍ତଙ୍କ ସମାଗମକୁ ନେଇ ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଉଛି, ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ଅଧିକ ଥିଲା। ସଭିଏଁ ସାରଥି ପ୍ରେମରେ ମସଗୁଲ ଆଉ ଭକ୍ତି ଭାବରେ ବିଭୋର ହୋଇ ଉଠୁଥିଲେ। ସାରଥୀଙ୍କୁ ସ୍ୱୟଂ ଭଗବାନ ବୋଲି କହୁଛନ୍ତି ଭକ୍ତମାନେ। ସେମାନଙ୍କ ମତରେ ସାରଥି ଅନୁଭବର ଠାକୁର, ତାଙ୍କୁ କେହି କଳ୍ପନା ହିଁ କରିପାରିବେ ନାହିଁ। ସୁଖ ଦୁଃଖର ସାଥୀ, ଶୟନେ ସପନେ ଜାଗରଣ ପାଖରେ ଅଛନ୍ତି। ଲୋକଲୋଚନକୁ ଆସୁନାହାନ୍ତି କି ସଂସାରୀ ମତରେ ନାହାନ୍ତି, ସେ ହେଲେ ସବୁଠି ଅଛନ୍ତି। ତାଙ୍କର ସ୍ୱବିଦ୍ୟା ସ୍ୱଚରଣ ପାଦୁକା ପୂଜା ପାଉଛି। ଯେଉଁ ପାଦୁକାରେ ଶଙ୍ଖଚକ୍ର, ଗଦା ଓ ପଦ୍ମର ଆୟୁଧ ରହିଛି, ସେ ଆୟୁଧକୁ ଦର୍ଶନ କଲେ ସବୁ କାମ ହୋଇଯିବ। ଯିଏ ସାରଥି ସିଏ ଜଗନ୍ନାଥ, ସିଏ ରାମ, କୃଷ୍ଣ, ଆହୁରି କେତେ କ'ଣ ବୋଲି ସାରଥି ଭକ୍ତମାନେ କହିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ନନ୍ଦପୁରଠାରେ ଆୟୋଜିତ ସାରଥି ଦେବଙ୍କ ଶ୍ରୀଚରଣ ପାଦୁକା ସତ୍ସଙ୍ଗରେ ଉଭୟ ମହିଳା ଓ ପୁରୁଷ ଭକ୍ତମାନେ ଏପରି ମତ ପ୍ରକାଶ କରିଛନ୍ତି। କିଛି ବର୍ଷ ତଳେ ଏକ କେଳେଙ୍କାରୀରେ ତଥାକଥିତ ବାବା ଓରଫ ସାରଥି ଜେଲ୍ ଯାଇଥିଲେ। ପରେ ସର୍ତ୍ତମୂଳକ ଜାମିନରେ ଏବେ ମୁକୁଳିଛନ୍ତି। ହେଲେ ତାଙ୍କର ଭକ୍ତମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ଚକିତ କରିଛି। ଅଚକରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରାୟ 4 ଘଣ୍ଟା କାଳ ଚାଲିଥିଲା, ଯାହା ଏକ ପ୍ରକାର ଉତ୍ସବ ପରି ମନେ ହେଉଥିଲା। ରାସ୍ତାରେ ଯାଉଥିବା ଲୋକେ ଘଡ଼ିଏ ଚାହିଁ ରହୁଥିଲେ, ଆଉ ଯାନବାହନରେ ଯାଉଥିବା ଲୋକେ ଏକୁ ତାକୁ ପଚାରି ବୁଝୁଥିଲେ। ସଙ୍ଗୀତର ତାଳେ ତାଳେ ଭକ୍ତ ଭାବ ଭରା ନୃତ୍ୟ ପରିବେଷଣ କରାଯାଉଥିଲା। ସତେ ଯେପରି ସାରଥି ସେମାନଙ୍କ ସମ୍ମୁଖରେ ବସିଛନ୍ତି ଆଉ ହାତ ଠାରି ଭକ୍ତମାନଙ୍କୁ ନିଜର ପାଖକୁ ଡାକୁଛନ୍ତି। ବାଟରେ ଯାଉଥିବା ଲୋକେ କଟାକ୍ଷ ମନ୍ତବ୍ୟ ଦେବାକୁ ପଛାଇ ନଥିଲେ। ସହସ୍ରାଧିକ ଭକ୍ତଙ୍କ ସମାଗମରେ ରାଜପଥ ଫାଟି ପଡ଼ୁଥିଲା। ଟ୍ରାଫିକ୍ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସନ୍ଧ୍ୟାରେ ଜ୍ୟୋତି ସଂସ୍ଥାପନ କରାଯାଇ ସାରଥୀଙ୍କ ଲୀଳା ଚରିତାମୃତ ଓ ଭଗବତ ଚର୍ଚ୍ଚା କରାଯିବା ପରେ ସମୂହ ସଂକୀର୍ତ୍ତନ କରାଯାଇଥିଲା। ଶେଷରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଆସନ୍ତୁ ଶୁଣିବା ସାରଥୀଙ୍କ ଭକ୍ତମାନେ କ'ଣ କହୁଛନ୍ତି।
ମୋ ପ୍ରଭୁ ସାରଥି ପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ। କାରଣ ମୋର ଶୟନେ ସପନେ ଜାଗରଣୀ ମୁଁ ତାଙ୍କୁ ହିଁ ମୋର ଭଗବାନ ପ୍ରଭୁ। ସିଏ ମୋର ସୁଖ ଦୁଃଖର ସାଥୀ। ମୋର ତ ଅନେକ ଅନୁଭୂତି ଅଛି। ହରିଓମ, ମୋ ନାଁ ସ୍ୱାତି ବେହେରା, ରୂପସା ବାଲେଶ୍ୱରରୁ ଆସିଛି। ସାରଥି ହେଉଛନ୍ତି ସ୍ୱୟଂ ଭଗବାନ। ସେଟା ହେଉଛି ଅନୁଭବର ଠାକୁର, ତାକୁ କଳ୍ପନା ହିଁ କରିପାରନ୍ତି ନାହିଁ। ସେଥିପାଇଁ ମୁଁ ମୋର ନିଜ ଇଏରେ କହୁଛି, ପ୍ରତ୍ୟେକ ମୋମେଣ୍ଟରେ ମୋର ଅନୁଭୂତି ଅଛି। ହରି ନାମରେ ତ ଅନେକ ପ୍ରେମ ଅଛି, ତାଙ୍କ ପ୍ରେମରେ ତ ଆମେ ମଜି ଯାଇଛେ। ତେଣୁ ସେଟା ଯିଏ ଅନୁଭବ କରିଛି, ସେଇ ଅନୁଭବରେ ଆମେ ସେଇ ଠାକୁରଙ୍କୁ ଆମେ ଅନୁଭବରେ ପାଇଛେ। ଆଉ ଅଧିକା ମୁଁ କିଛି କହିପାରିବିନି, କାରଣ ସେଟା ଭାବର ଠାକୁର। ଯିଏ ଯେମିତି ଭାବ କରିବ ସେ ସେମିତି ଲାଭ ପାଇବ। ତେଣୁ ସେ ଭାବର ଠାକୁର।
ହରିଓମ, ମୁଁ ଶ୍ରୀ ଲକ୍ଷ୍ମୀଧର ନାୟକ, ଭଦ୍ରକ ଜିଲ୍ଲା ସାରଥି ପରିବାର, ତିହିଡ଼ି। ସାରଥି ତ ଆଜି ସଂସାରୀ ମତରେ ଏଠି ନାହାନ୍ତି, କିନ୍ତୁ ଅଛନ୍ତି। ତାଙ୍କର ସ୍ୱ ଦିବ୍ୟ ସ୍ୱଚରଣ ପାଦୁକା, ଯେଉଁ ପାଦୁକାରେ କି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏମିତିକି ସବୁ ପ୍ରକାର ଆୟୁଧ ଅଛି। ସେ ଆୟୁଧକୁ ଦର୍ଶନ କଲେ, ସେ ପାଦକୁ ଦର୍ଶନ କଲେ କାମ ହେଇଯିବ। ପ୍ରଭୁ କହିଛନ୍ତି, ଯିଏ ସାରଥି ସିଏ ଜଗନ୍ନାଥ, ସିଏ ରାମ, ସିଏ କୃଷ୍ଣ, ଈଶ୍ୱର ଏକ।
ହରିଓମ, ଓಂ ଶ୍ରୀମ ଶ୍ରୀ ଶ୍ରୀ ସାରଥି ଦେବାୟ ନମ। ଜୟ ମହାପ୍ରଭୁ ସାରଥି ନାରାୟଣ କି ଜୟ। ମହାପ୍ରଭୁ ସାରଥି ଦେବ ସବୁ ସ୍ଥାନରେ ବିଜିତ, ଅତ୍ର ତତ୍ର ସର୍ବତ୍ର ମୋ ପ୍ରଭୁ ସାରଥି। ମୋ ପ୍ରଭୁ ହେଉଛନ୍ତି ମୋ ପାଇଁ ଭଗବାନ। ଏ ଯାହାକୁ ଯିଏ ମୋ ପ୍ରଭୁକୁ ଯିଏ ଆଦର ସହିତ ଡାକିଛି, ଭଗବାନ ବୋଲି ଭାବିଛି, ତା ପାଇଁ ସେ ଭଗବାନ। ମୋ ପ୍ରଭୁକୁ ଯିଏ ଖରାପ ବୋଲି ଭାବିଛି, ତା ପାଇଁ ସେ ଖରାପ। ଏ ମୋ ପ୍ରଭୁ ଯଦି ନାହାନ୍ତି, ଏତେ ଶ୍ରଦ୍ଧାଳୁ ଆସିଲେ କେଉଁଠୁ? ଇଏ ସମାଗମ ହେଲା କେମିତି? ମୋ ପ୍ରଭୁ ହିଁ ଭଗବାନ। ତାଥିରେ ଅତ୍ୟୁକ୍ତି ନାହିଁ, ସେଥିରେ ଟିକେ ବି ତ୍ରୁଟି ନାହିଁ, ସେଥିରେ ଟିକେ ବି ଭୁଲ ନାହିଁ।
ଆମର ପ୍ରତି ଓଡ଼ିଶାର ପ୍ରତି ଜିଲ୍ଲାରେ ସେବା କାର୍ଯ୍ୟକ୍ରମ ସହିତ କିଛି ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଭଦ୍ରକ ସାରଥୀ ପରିବାର ତରଫରୁ ଆମର ପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି।
ପ୍ରଭୁକୁ ଲୋକ ଭଣ୍ଡ କହୁଛନ୍ତି। ପ୍ରଭୁ 3 ମାସ ଆଗରୁ କହିଥିଲେ, ତାଙ୍କ ପାଖରେ ଅଛି ମିଡ଼ିଆ, ତାଙ୍କ ପାଖରେ ଅଛି ଚିଡ଼ିଆ, ତାଙ୍କ ପାଖରେ ଅଛି ଗୁଡ଼ିଆ, ସିଏ ଯାହା ବି କରିବେ ଆମ ପାଇଁ ହବ ବଢ଼ିଆ। ଭଲ କର, ଭଲ ପାଇବ। ଲଗେଇବ ଆଳୁ, ତୋଳିବ ଆଳୁ, ଆଳୁ ଲଗେଇକି ଭଗବାନ ଖୋଜିବ, ପାଇବ। ପ୍ରଭୁ ସମସ୍ତଙ୍କୁ କହିଛନ୍ତି ଡାକ, ଯିଏ ଯାହାକୁ ଡାକ ଡାକ, କିନ୍ତୁ ଡାକ ଯାହାଦ୍ୱାରା କି ତମକୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।